Friends, welcome back to my YouTube channel. ଆଉ ଆପଣମାନେ ତ କାଲି ମୋର ଭିଡ଼ିଓ ଦେଖିଥିବେ, ଜାଣିଥିବେ କି ମୁଇଁ ବାଲେଶ୍ୱର ଆସିଛେ ଘର ପ୍ରତିଷ୍ଠାରେ। ଆଉ କାଲି ଭିଡ଼ିଓରେ ମୁଁ ଅଧା ଦେଇଥିଲି, ଆଜି ଫିର୍ ସେନୁ କଣ୍ଟିନ୍ୟୁ କରୁଛେ। ଆଉ କାଲି ମୁଁ କହିଥିଲି ନା ତାଙ୍କର ଘରେ ନାମ ହେବା ବୋଲିକିନା, ନାମ ସେନ ଷ୍ଟାର୍ଟ ହେଇଗଲାନ। ଆଉ ଯେନ୍ମାନେ ନାମ ଏଇଟା କରି ଆସିଛନ୍ ନା, ସମସ୍ତଙ୍କୁ ଏମାନେ ଗାମଛା ଗୋଟେ ଲେଖା ଦଉଛନ୍। ଆଉ ସମସ୍ତେ ଏଇଟା ଗାମଛା ଗୋଟେ ଗୋଟେ ନେଇ ସାରିଲେ। ଆଉ ଆମର ଏଟା ତ ଏନ୍ତା ନାମ ନାଇଁ ହୁଏ ନା, ଏଇଟା ଆମେ ଫାଷ୍ଟ ଦେଖିଲି, ବାକି ଭଲ ଲାଗଲା। ତ ସନ୍ଧ୍ୟାରେ ଏମାନଙ୍କ ଟିଫିନ ହଉଛେ ମୁଢ଼ି, ଆଉ ସମସ୍ତଙ୍କୁ ଫେର ମୁଢ଼ି ଖାଇବାର୍ କେ ଦଉଥିଲେ। ଆଉ ମୁଢ଼ି ମିଠା ଏଇଟା ଭୋଗ ଟିକେ ଦଉଥିଲେ। ମାନେ ଯେତ୍କି ତାଙ୍କର ଘରେ ଥିଲେ ନା, ସମସ୍ତେ ସେଇଟା ହିଁ ଖାଉଥିଲେ। ଆଉ ମତେ ବି ସେଇ ଜାଗାରେ ଦେଇଥିଲେ ମୁଢ଼ି ତରକାରୀ, ତ ମୁଇଁ ବି ଖାଇଥିଲି। ତାଙ୍କର ମୁଢ଼ିଟା ଟିକେ ନା ଟାଣ ଲାଗ୍ସି, ଆମର ଇଆଡ଼େ ଯେନ୍ତା ଟିକେ ହାଲକା ଲାଗ୍ସି, ତାଙ୍କରଟା ଟିକେ ଟାଣ ଥିସି। ବାକି ମୁଇଁ କହିଲି ଟିକେ ଦିଅ ବୋଲିକିନା। ଆଉ ଏନୁ ସମସ୍ତେ ବସିକିନା ଫେର୍ ମୁଢ଼ି ଖାଉଛନ୍। ଦେଖୁନ୍, ସେମାନଙ୍କର ନା ମିର୍ଚାଟା ଆଗେ ରଖିଥିବେ ଆଉ ନୁନ୍ଟା। ତ ବହୁତ ମିର୍ଚା ଖାଇସନ୍। ମୁଇଁ ତ ମିର୍ଚା ନାଇଁ ଖାଏ ବେଲେ ଦେଖିକରି ମତେ ଟିକେ ଅଡ୍ ଲାଗ୍ସି। ଦେଖୁନ୍, ଏଇଟା ମୁଢ଼ି ତରକାରୀ ଦେଲେ ଆଉ ମିଠା ଦେଲେ ଯେ ମିଠା ଏଟା ଖାଇଲି। ଆଉ ବାବୁକେ କହିଲି ଯେ ସେ ନାଇଁ ଖାଏ କହୁଥିଲା। ଆଉ ଏଇଟା ନା କାଲି ଯେନ୍ଟା ଭୋଜି ହେବା, ସେଥିର୍ଲାଗି ମିଠା ବନା ହଉଛି। ତ ବହୁତ ସାରା ମିଠା ଥିଲା, ମିଠା ଦେଖିକି ମୁଇଁ ବହୁତ ମିଠା ଖାଇଛେ। ଆଉ ଏଇଟା ନା କାଲି ଲାଗି ବି ସନ୍ଧ୍ୟାରୁ କଟାକୁଟି କରିଦଉଛନ୍। କାଲି ବହୁତ ସେମାନେ କହୁଥିଲେ ଆଉ ଆସିଥିଲେ ବି ହେତ୍କିଟେ ଲୋକ, ବହୁତ ଲୋକ ଆସିଥିଲେ ଭୋଜି ଖାଇବାର୍ ଲାଗି। ଆପଣମାନେ ଭିଡିଓରେ ଆଗକେ ଦେଖିବେ କେତେ ସାରା ଲୋକ ଆସିଥିଲେ ଯେ ଯେନ୍ଟା ତାଙ୍କର ଯେନ୍ ଦେଖୁଥିଲେ ପଡ଼ିଆ ନା ପୁରା ଫୁଲ ହେଇଯାଇଥିଲେ। ଆଉ ଇଆଡ଼େ ଏଇଟା ନାମ ଯେନ୍ କରିଥିଲେ, ଭଗବାନ ହେନୁ ଥିଲେ। ଦେଖୁନ୍, ପୁରା କେତେ ସୁନ୍ଦର ସଜା ହେଇଛେ ଯେ ପୁରା ସେ ଗାମଛାକେ ପିନ୍ଧେଇ ଦେଇଛନ୍ ପୁରା ସୁନ୍ଦର କରିକିନା। ଏନୁ ଛୁଆ ମାନେ ବି ଦେଖୁନ୍ କେନ୍ତା ମୁଢି ଖାଉଛନ୍ ଯେ ମୁଢି ଖାଇଦେଲେ ନା ସେମାନେ ଭାତ ନାଇଁ ଖାଇଲେ ବି ଚଲସି। ଆଉ ସେମାନଙ୍କର ମୁଢିଟା ହିଁ ଭାତ ସାଙ୍ଗେ ସମାନ ଏ। ଆଉ ଆମେ ଯେନ୍ତା ଛୁଆ ମାନଙ୍କୁ ନା ସନ୍ଧ୍ୟା ବେଲେ କେନ୍ତା ଯେ ସେରେଲାକ୍ସ, ହର୍ଲିକ୍ସ କି ଯାହା କିଛି ବି ଦଉଛୁ, ସେମାନେ ମୁଢି ହିଁ ଦେଉଥିସନ୍। ମୁଇଁ ଯେତେବେଲେ ଛୋଟଟା ଥିଲା ସେ ଆସିଥିଲି, ହେନ୍ତା ଦିଅନ୍। ଏଇଟା ନା ରାତି ସାରା ଯେନ୍ ନାମ କରିବେ, ତାଙ୍କୁ ପାନ୍ ଦିଆହେବା, ତ ସେମାନେ ପାନ୍ ବନଉଥିଲେ। ଆମେ କାଁ କରବାର୍ ଲାଗି କହିଲେ ଯେ ତାଙ୍କୁ ସମସ୍ତଙ୍କୁ, ଯିଏ ବି ତାଙ୍କର ଘରକେ ଆସବା, ତାଙ୍କୁ ଏଇଟା ପାନ୍ ଦିଆହେବା ଯେ ପାନ୍ ବନଉଛି। ଏଇଟା ହେଇଯାଇଥିଲା ନ ନେକ୍ସଟ ଦିନର ସକାଳ, 2 ନମ୍ବର ଦିନର ସକାଳଟା। ଆଉ ଇନୁ ଆମେ ନିନି ସାଙ୍ଗେ ବସିଥିଲୁ। ଆଉ ମୁଁ ଗାଧି ସାରିଥିଲି ନ, ତ ଏଇଟା ଆମର ଲାଗି ଆଣି ଦେଇଥିଲା ଟିଫିନ। ତ ସେ ମୁଢି ନାଇଁ ଖାନ୍ ବୋଲି ଜାଣିଛି, ପୁରୀ ତରକାରୀ ଆଣି ଦେଇଥିଲା। ତ ମଇଦା ପୁରୀ ଟିକେ ସକାଳୁ ଭଲ ଲାଗଲା ଖାଇବାର୍ ଲାଗି। ତ ମୁଢି ଟିକେ ଫେର୍ ମାଗଲି ଆଉ ମୁଢି ଖାଇଲି। ଆଉ ଏନୁ ସମସ୍ତେ ବସିକିନା ତାଙ୍କର କଥା ଲାଗୁଥିଲେ, କାଣା କାଣା ତାଙ୍କର ଭୋଜି ଏମିତିର ସବୁ କଥା ଲାଗୁଥିଲେ। ଏନୁ ବାପା, ମୁଇଁ ଆଉ ବାବୁ ବସିକିନା ଖାଉଥିଲୁ। ଆଉ ଏଇଟା ଆମେ ଖାଇସାରିଲା ପରେ ତାପରେ ନିଜେ ଶାନ୍ତି ଆଣିଲା ଆଉ ଭୋଗ ଟିକେ ଖାଇଲା। ମୁଇଁ ଇହାଦେ କିଛି ନାଇଁ ଖାଏ କହୁଥିଲା, ଆଉ ଭୋଗ ହେଟା ଆନିକିରି ଖାଇଲା ଖାଲି। ଆଉ ମୁଁ ଭିଡିଓ କରୁଥିଲି ଯେ ମୁଇଁ ଖାଉଛେଁ ଅପା, ମୋ ଭିଡିଓ କରୁଛ କେଁ ବୋଲିକିରି ସେ କହୁଥିଲା। ହେଲେ ତା ସାଙ୍ଗେ ଟିକେ କଥା ଲାଗିଲେ ଏଇଟା। ଆଉ ଦେଖିବନି, ଏଇଟା ସକାଳ ଟାଇମର ଭିଡିଓ। ତ ଇନୁ ଏଇଟା ଇହାଦେ କେହି ନୁହେଁ ଆପଣ ଖାଇବାର୍ ଲାଗି। ପୁରା 11 ବଜେରୁ ଷ୍ଟାର୍ଟ ହେଇଗଲା ଯେ 4 କି 4:30 ତକ ହେନ୍ତା ଥିବା। ଏଇଟା ତାଙ୍କର ବ୍ରାହ୍ମଣ ମାନେ ନା ଯେନ୍ ପୂଜା କରସନ୍ କି କାଣା ଯେ କହି ନାଇଁ ପାରବା କି ତାଙ୍କର ଆମର ପଣ୍ଡିତ ଆସିଛନ୍ ଖାଇବେ ବୋଲି କହିଲେ, ତ ଏଇଟା ପଣ୍ଡିତ ମାନେ ଖାଇଲେ।
ପରେ ନା ତାରପରେ ଭୋଜି ଷ୍ଟାର୍ଟ ହେଇଯାଇଥିଲା ନ, 11 ବଜେ ଥିଲା ଆଉ ଷ୍ଟାର୍ଟ କଲେ। 11 ବଜେରୁ ପୁରା ଚାଲିଥିଲା ଯେ ମୁଁ ଆଗରୁ 4 ବଜେ ତ କହିଲି, 6, 6, 6:30 କେତେ ପୁରା ଆସୁଥାନ୍ ଆସୁଥାନ୍ ଯେତେବେଲେ ତକ୍ ସେମାନେ ଭୋଜି ଦଉଥିଲେ। ଆଉ ବହୁତ ଲୋକ, ଏତିକିଟେ ଲୋକ, ଏତିକିଟେ ଲୋକ ଯେ କାଣା କହିବେ, ଭିଡିଓରେ ଦେଖିବେ। ଆଉ ଏଇ ଘରଟା ଦେଖୁନ୍, ଏନୁ ନା ଏସି ଚାଲିଥିଲା, ଏତ୍କି ଗରମ ଲାଗୁଥିଲା ଯେ ନା ଏଇ ଘରକେ ହିଁ ସମସ୍ତେ ଆସିକିନା ବସି ଦେଇଛନ୍। ଦେଖୁନ୍, କେନ୍ସିନୁ ଜାଗା ଟିକେ ବି ନାଇଁନ, ପୁରା ଭରି ହିଁ ଦେଇଛନ୍ ସମସ୍ତେ। ଆଉ ଦେଖୁନ୍, କେତେ ସାରା ଲୋକ ମାନେ ଖାଇ ଖାଇ ଏଇଟା ଯାଉଛନ୍, ଖାଉଛନ୍, ଆସୁଛନ୍, ଯାଉଛନ୍। ହେନ୍ତି ତାଙ୍କ ଗାଁ ସାରା ସମସ୍ତଙ୍କୁ, ଗାଁ ପାଖରେ ଯେତ୍କି ଥିଲେ ଡାକିଛନ୍ ସମସ୍ତଙ୍କୁ। ଦେଖିପାରୁଥିବେ କେତେ ଭିଡ ଅଛନ୍ ଯେ, ଆଉ ଗରମ ବି ହେନ୍ତା ଲାଗୁଥିଲା। ଆଉ ତାଙ୍କର ଘରକେ ବି ସମସ୍ତେ ତାଙ୍କର ଯେତ୍କି ବନ୍ଧୁ ବାନ୍ଧବ ଅଛନ୍ ସମସ୍ତଙ୍କୁ ଡାକିଥିଲେ। ସେଥିର୍ଲାଗି ଆମକୁ ବି କହିଲେ କି ତମେ ବି ଯେନ୍ତା ବି ହଉ ଆସ କହିଲେ, ତ ଆମେ ବି ପଲେଇ ଆସିଲୁ ବରଗଡ଼ରୁ ବାଲେଶ୍ୱର। ଆଉ ଆଜି ହେଇଗଲା ଆମର 2 ନମ୍ବର ଦିନ। ମୁଁ 3-4 ଦିନ ଭାବିଛୁ। ଏଇଟା ଭାତ, ଡାଲ, ତରକାରୀ କାଣା କାଣା ଏଇଟା ଦେଇଥିଲେ ଯେ ମୁଁ ତାଙ୍କର ନାଁ ମାନେ ତ ନାଇଁ ଜାନି, ବାକି ସବୁ ଭଲ ଥିଲା। ଏଇଟା ସରିଯାଇଥିଲା ଭୋଜି। ତାରପରେ ଭୋଜି ଠିକ ସରିଲା ଆଉ ବର୍ଷା ହେଲା। ବର୍ଷା ହେଲା ଯେ ନା ଏଇଟା ସବୁ ସାମାନ ଘରକେ ଆନି ଆସିଲେ।
ଯେନ୍ଟା ରହିଯାଇଥିଲା। ବାକି ଯେନ୍ ମାନେ ଯିମୁ ବୋଲିକରି କହିଲେ ନା, ଯାହା ଡେକ୍ଚି ଦେଖୁଛନ୍ ସବୁ ସରିଗଲା, ସେମାନେ ସବୁ ନେଇକିରି ଗଲେ। ନେଇକିରି ଗଲେ ଭଲ କଲେ, ହେତ୍କିରେ ଫିକି ଦେଲେ କାଣା ହେଇଥିତା ବୋଲେ ସମସ୍ତେ ଜରି ଗୋଟେ ଗୋଟେରେ ବାନ୍ଧିଲେ, ଯିଏ ଯେନ୍ତାରେ ବାନ୍ଧିକିରି ନେଇ ପାରିଲା ନେଲା। ଏଇଟା ସବୁ ଖୋଲା ଖୋଲି ସରି ଯାଇଥିଲା ନ, ବାକି ନାମ ହେଇ ସରି। ଏଟା ଦେଖିପାରୁଥିବେ କେନ୍ତା ରାଉଣ୍ଡ କରୁଛନ୍। ହେଟା ମା ନା କାଣା ଏଟା ଧରିଛନ୍ ପନିପରିବା କାଣା ଚାଉଲ ହେନ୍ତା। ଆଉ ଏଟା ତାଙ୍କର ଘରକେ ମାନେ ନା କୀର୍ତ୍ତନ କରି ଯାଇଥିଲେ, ସେମାନେ ଘରୁ ଏଇଟା ଆସିକିନା ଏବେ ମଣ୍ଡପରେ ଫିର୍ କରବେ। ବର୍ଷା ହେଲା ଯେ ଟିକେ ମଝି ମାନେ ବନ୍ଦ ହେଇଯାଇଥିଲା। ଯେନ୍ ମାନେ ନାମ କେ ଧରିଥିସନ୍ ନା, ସେମାନେ ଧରିଥିଲେ, ବାକି ଇ ମାନେ ବନ୍ଦ କରିଦେଇଥିଲେ। ଆଉ ଏଇଟା ଏବେ ନା ମାନେ ହେନୁ ଘରୁ ସବୁଆଡୁ ଆସିଲେ ଆଉ ଏବେ ଏଇଟା ମଣ୍ଡପର ମାନେ ରାଉଣ୍ଡ କରିବେ 7 ରାଉଣ୍ଡ। ଆଉ 7 ରାଉଣ୍ଡ କଲା ପରେ ଫିର୍ ଦହି ହାଣ୍ଡି ଭଙ୍ଗା ହବା। କାଣା କାଣା ଆଗକେ ଦେଖୁନ୍ କେନ୍ତା ମଜା ହଉଛି ଯେ। ଆଉ ଭଲ ଲାଗଲା ତାଙ୍କର ସେଟା ଦେଖିକରି, ନୂଆ ଜିନିଷଟେ ଦେଖିକିନା। ଆଉ ଏଇଟା ମୁଁ କହୁଥିଲି କାଲି ଭିଡିଓରେ, ଭୋଗ କେନ୍ତା ପୁରା ଲଗେଇଥିସନ୍। ଦେଖୁନ୍, ଏନ୍ତା ପୁରା ମାଟି ରୀତିରେ ଲଗେଇଥିସନ୍। ମତେ ହେଟା ଗୋଟେ ଖାଇବାର୍ କେ ଦେଲେ ଯେ ମୁଇଁ ଖାଇ ନା ପାରିଲି। ଇନୁ ନା ଏଇଟା ସମସ୍ତେ ରାଉଣ୍ଡ ରାଉଣ୍ଡ କରି ସେ 7 ରାଉଣ୍ଡ ଏଇଟା କିନ୍ଦରୁଛନ୍। ମାନେ କହିଲେ ଏଇଟା କି ଆସ ସମସ୍ତେ ଇନୁ ଏଇଟା କିନ୍ଦିରମା ବୋଲିକିନା, ତ ସମସ୍ତେ କିନ୍ଦରୁଛନ୍। ମତେ ଭଗବାନଙ୍କୁ ନା ଦେଖିକରି ପୁରା ଶାନ୍ତି ଲାଗି ଯାଉଥିଲା। ପୁରା କେତେ ସୁନ୍ଦର ଦିଶୁଥିଲେ ଯେ ନାଇଁ। ଭଗବାନଙ୍କୁ ନା ଯେନ୍ ଶାଢୀ ଆଉ ଗାମଛାଟା ପିନ୍ଧା ହେଇଥିଲା, ସେଥିର୍ଲାଗି ବୋଇଲେ ଆହୁରି ସୁନ୍ଦର ଲାଗୁଥିଲେ, ପୁରା ବହୁତ ବଢିଆ ଲାଗୁଥିଲା। ମୁଇଁ ତ ଫଟୋ ଉଠେଇକିନା ଆନିଛେ, ଆଉ ଯେତେବେଲେ ମତେ ଟିକେ ଇଚ୍ଛା ଲାଗ୍ସି, ମୁଇଁ ଭଗବାନଙ୍କର ଫଟୋ ଟିକେ ଦେଖ୍ସି, ପୁରା ଶାନ୍ତି ଲାଗ୍ସି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ଇନୁ ଏଇଟା ସମସ୍ତେ ରାଉଣ୍ଡ ରାଉଣ୍ଡ କିନ୍ଦରି ସାରିଲେ, କିନ୍ଦରି ସାରିଲେ ନାଇଁ, କିନ୍ଦରୁଛନ୍। କିନ୍ଦରି ସାରିଲା ପରେ ନା ଫେର୍ ଭଗବାନଙ୍କୁ ଜୁହାର ହେଇକିନା ଫେର୍ ଏଇଟା କାଣା ସେ ଯେନ୍ ଦହି ହାଣ୍ଡି ଭଙ୍ଗା ହବା। ତାରପରେ ସେ ଚିନିର ଗୋଟେ ଯେନ୍ ଭୋଗ ଥିସି ହ୍ୱାଇଟ୍ ହ୍ୱାଇଟ୍ ଟା, ସେଟାକେ ନା ଝିଣ୍ଟା ହଉଛି ତାଙ୍କର ଆଡେ। ଆମର ଆଡେ ତ ନାଇଁ ଝିଣ୍ଟା ହୁଏ, ମୁଇଁ ତ ନାଇଁ ଦେଖି। ବାକି ସେଟା ଝିଣ୍ଟା ହେଲା ଯେ ସମସ୍ତେ ସେଇଟାକେ ଫେର୍ ଭୋଗ ନେଲେ, ତ ଆମେ ବି ଫେର୍ ଘରକେ ନେଇକିନା ଆସିଲୁ। ଆଉ ଏଇଟା ଗୋଟେ ସୁନ୍ଦର ତୁଳସୀ ଗଛଟି ଥିଲା, ଲଗା ହେଇଛି ଗମଲା, ତ ଭଲ ଲାଗିଲା। ବାପା ବି କହିଲି କି ଆଉ ଥରେ କେବେ ଆସିଲେ ବାପା ତୁଳସୀ ଗଛଟି ନେଇକିରି ଯିମା କହିଲି ଯେ ଏତ୍କି ଦୂର କେନ୍ତା ନେମା ବୋଲିକରି କହୁଥିଲେ। ଆଉ ଦେଖୁନ୍, ଇନୁ ଏଇଟା ସମସ୍ତେ କିନ୍ଦରି ସାରିଲା ପରେ ଏଇଟା ଜୁହାର ହଉଛନ୍। ତ ସମସ୍ତେ ପୁରା ଏନ୍ତା ଜୁହାର ହଉଛନ୍। ତ ଭଲ ଲାଗଲା, ତାଙ୍କର ସାଙ୍ଗେ ଆମେ ବି ଜୁହାର ହେଲୁ। ଆଉ ଇନୁ ଏଟା କରି ସାରିଲା ପରେ ଏବେ ଏଇଟା ଦହି ହାଣ୍ଡି ଭଙ୍ଗା ହବା। ଦହି ହାଣ୍ଡି ଗୀତ ଗାଉଥିଲେ କି, ହଁ, ହେନ୍ତା ଦହି ହାଣ୍ଡି ଗୀତ ଗାଉଥିଲେ। ଆଉ ଦହି ହାଣ୍ଡି ଗୀତ ଗାଉଥିଲେ କହୁଛେ, ସରି, ଦହି ହାଣ୍ଡି ଭାଙ୍ଗଲା ଗୀତ ଗାଉଥିଲେ। ଆଉ ଏଇଟା ନା ତାଙ୍କର ବଡ ଦାଦାର ଝିଅ, ତାଙ୍କ ନିନିଟା ଏଇଟା। ହେଲେ ସେ ଟିକେ ଲାଜ ହଉଥିଲା, ତ ଏଇ ଯୋଉ ଆସିଲେ ଆଉ ଏଇଟା ଝିଣ୍ଟୁଥିଲେ। ଆଉ ଝିଣ୍ଟି ସାରିଲା ପରେ ନା ସେମାନେ କେନ୍ତା ଭାଙ୍ଗବେ ଯେ ଦେଖିବେ, ଆଉ ଭାଙ୍ଗି ସାରିଲା ପରେ ସେ କେନ୍ତା ସେ ପାଣିରେ ଉଣ୍ଡୁଛନ୍ ଯେ ଦେଖିବେ। ତ ମତେ ତ ଭଲ ଲାଗଲା ମୁଇଁ ରିଏଲରେ ଦେଖିକିରି। ଆପଣମାନେ ଭିଡିଓ ଦେଖିକିରି ଆପଣମାନଙ୍କୁ କେନ୍ତା ଲାଗଲା ଯେ ମତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବା, please like, comment, share, subscribe କରବାର୍ କେ ନାଇଁ ଭୁଲବେ। ମୋର ଆଶା ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥିବା, କାଁ ହେଲା ଯେ କି ଅଲଗା ଗୋଟେ ଡିଷ୍ଟ୍ରିକ୍ଟର ଅଲଗା ଗୋଟେ ନୂଆ ଭଲିଆ ଭିଡିଓ। ତ ମୋର ଆଶା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକରି। ଆଉ ଦେଖୁନ୍, ଇନୁ କେନ୍ତା ଏଇଟା ସମସ୍ତେ ପାନି ଝିଟା ଝିଟି ହେଇକିନା ଉଣ୍ଡା ଉଣ୍ଡି ହଉଛନ୍। ତାଙ୍କର ହେନ ନା ମାଟି ନା ପାନ୍, ବାଲି ପାଇବେ ସବୁବେଲେ, ଖାଲି ବାଲି ବାଲି। ଏଇଟା ଯାହା ଦେଖୁଛନ୍ ନା ଖାଲି ବାଲି। ଆଉ ତାଙ୍କର ଘରେ ଯେତେବେଲେ ଆଗରୁ ବି ଆସିଛୁ ଦେଖିଛୁ, ସବୁବେଲେ ଖାଲି ବାଲି ବାଲି ଲାଗ୍ସି, ମାନେ ସଫା ନାଇଁ ଲାଗେ। ସେମାନେ ରହି ଜାଣିଲେନ, ତାଙ୍କୁ ଭଲ ଲାଗୁଛି। ଆମେ ମାନେ ଯିମା ବେଲେ ନା ଆମକୁ ସବୁବେଲେ ଗୋଟେ ବାଲି ବାଲି ଲାଗ୍ବା। ତ ଏଇଟା ସେ ଚିନିର ଯେନ୍ କହୁଥିଲି ହ୍ୱାଇଟ୍ ହ୍ୱାଇଟ୍ ଟା ଥିସି, ଭୋଗ ଲଗାସନ୍, ହେଟାକି ଏଇଟା ଝିଣ୍ଟୁଥିଲେ। ତ ସମସ୍ତେ ନଉଥିଲେ ଭୋଗ ବୋଲିକି, ତ ଆମେ ବି ଆନଲୁ। ଏଇଟା ଦେଖିପାରୁଥିବେ ମୁଢି ସବୁ ତାଙ୍କର ଘରେ ସବୁବେଲେ। ଆମେ ଦିନ ଆସିଲୁ ନା ଦେଖିଲୁ, 12 ପ୍ୟାକେଟ ନା 15 ପ୍ୟାକେଟ ମୁଢି ପୁରା ଖାଲି ଗଦା ହେଇଥିଲା, ଧାନ ଗଦାଲା ଭଳିଆ। ଏଇଟା ଯେନ୍ ନାମ କରୁଥିଲେ ନା, ବର୍ଷା ହେଲା ଯେନ୍, ସେମାନେ ବି ଟିକେ ଆସିକିନି ବସିକିନା ଖାଉଥିଲେ। ଆଉ ଖାଇ ଇନୁ ଏଇଟା ଦୁଇ ମାମୁଁ ଭଞ୍ଜା ଲାଡ଼ ଗେଲ ହଉଥିଲେ ଦେଖୁନ୍। ଆଉ ଏଇଟା ସେ ମୁଇଁ ନାଇଁ ଜାନି ଭିଡିଓ କରୁଛେଁ ବୋଲିକିରି। ଦୁଇ ମାମୁଁ ଭଞ୍ଜା ଲାଡ଼ ଗେଲ ହଉଛନ୍, ଭିଡିଓ ଦେଖିଲେ ଜାନବେ। ତ ମୋର ଆଶା ଆପଣମାନଙ୍କୁ ଭିଡିଓଟା ନିଶ୍ଚୟ ଭଲ ଲାଗିଥିବା।